ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
28 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
28 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
6 ବର୍ଷକୁ ମୂଳ ଚାକିରିରେ ଗଣନା କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
28 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
28 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ମୋ ନାଁ ଜ୍ୟୋତିରଞ୍ଜନ ଦାସ, ମିଳିତ ଆବାହକ କମିଟିର ମୁଁ ଜଣେ ସଭ୍ୟ। ଆମେ ଗତ 24 ତାରିଖରୁ ଏପର୍ଯ୍ୟନ୍ତ ଆସି ଆନ୍ଦୋଳନରେ ବସିଲେଣି। ଆପଣମାନେ ଦେଖିପାରୁଥିବେ ସାର୍, କେତେ ଡିଗ୍ରୀ ବର୍ତ୍ତମାନର ଖରା କେତେ ଜୋରେ ହେଉଛି। 24 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇଗଲା, ଆମେ ରାଜରାସ୍ତା ଏପର୍ଯ୍ୟନ୍ତ ବି ଛାଡ଼ିଲୁନୁ। କିନ୍ତୁ ଏ ସରକାରର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲାନି। ଆଜି ମୁଁ କାହିଁ ଭାବୁଛି ଏ ଶିକ୍ଷକ ସମାଜରେ ବୋଧହୁଏ ଏ ଯେଉଁ ସରକାର ବୋଧହୁଏ ଶିକ୍ଷକ ସମାଜର ମର୍ଯ୍ୟାଦା କ'ଣ ଜାଣିନାହାନ୍ତି। କାହିଁକି ମୁଁ କାହିଁ ଅନୁଭବ କରୁଛି, ସେମାନେ ଗୁରୁର ମହତ୍ତ୍ୱ କ'ଣ ସେମାନେ ବୁଝିନାହାନ୍ତି। ଯଦି ଆଜି ସେ ବୁଝୁଥାନ୍ତେ, ଯଦି ସେ ପ୍ରକୃତରେ ଗୋଟେ ଗୁରୁ ପାଖରେ ପାଠ ପଢ଼ି ଆଜି ଯାଇ ସରକାର ଚଳାଉଥାନ୍ତେ, ତାହେଲେ ଗୁରୁମାନଙ୍କୁ ଏଭଳିଆ ମୁଁ କାହିଁ ଭାବୁଛି ବୋଧହୁଏ ଇଏ କେବଳ ଓଡ଼ିଶା ରାଜ୍ୟରେ ହିଁ ଏହି ଘଟଣା ଘଟୁଛି। ଆଉ ସବୁଠାରେ ମୁଁ ଦେଖିଛି ଗୁରୁମାନଙ୍କୁ ବହୁତ ଆସନରେ ପୂଜା କରାଯାଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମ ରାଜ୍ୟ ସରକାର ଗୁରୁଙ୍କୁ କିପରି ସମ୍ମାନ ଦିଆଯାଏ ଆଜି ପର୍ଯ୍ୟନ୍ତ ଶିଖିପାରିଲେନି। ଆମର ତ ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଶୁଣୁଛୁ ଭଲ ଯେ ସମଗ୍ର ଭାରତବର୍ଷରେ ସେ ହେଉଛନ୍ତି ନମ୍ବର 1 CM। କିନ୍ତୁ ଆମେ କାହିଁ ଭାବୁଛୁ ଆମର ଯେଉଁ ଅଫିସର ମାନେ ଅଛନ୍ତି ବୋଧହୁଏ ଆମମାନଙ୍କର ଦୁଃଖର, ଆମର ଅନ୍ତରର ବେଦନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଉ ନାହାନ୍ତି। ତେଣୁ ଅନୁରୋଧ କରୁଛୁ, ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କର ଯେଉଁ ସହଯୋଗ ରହିଛି, ଆପଣମାନେ ନେଇ ଯଦି ଏ କଥାଟାକୁ ବାରମ୍ବାର ଏଇ ସରକାରଙ୍କ ପାଖରେ ନେଇ ପହଞ୍ଚାଇବେ, ବୋଧହୁଏ ଏ ଗୁରୁମାନଙ୍କର ପ୍ରକୃତ ସମ୍ମାନ କ'ଣ ସେମାନେ ଜାଣିପାରିବେ ଯେ ବାସ୍ତବିକ ଏ ପ୍ରକୃତରେ ଗୁରୁର କଷ୍ଟଟା କ'ଣ।
ଆମର ମୁଖ୍ୟ ଦୁଇଟା ଦାବି, 2800 ଗ୍ରେଡ୍ ପେ ଆଉ 6 ବର୍ଷର ଠିକା ଅବଧିକି ଆମର ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରିବା ଦାବି ନେଇ ଆମେ ଦୀର୍ଘ 20 ଦିନ ହେଲା ଏ ରାଜରାସ୍ତାରେ ବସିଛୁ। ଦେଖନ୍ତୁ, ଏ ଯେଉଁ ତାପମାତ୍ରା ଦୀର୍ଘ 3 ଦିନ ହେଲାଣି ଏତେ ଅସହ୍ୟ ତାପମାତ୍ରା ହେଉଛି, ତଥାପି ଆମେ ରାଜରାସ୍ତା ଛାଡ଼ି ଯାଇନାହୁଁ। କାହାର କହିଲେ ଜୀବନ ପ୍ରତି ଭୟ ନାହିଁ। କେହି ମାନେ ଯେତେବେଳେ ସାପଟିଏ ଗାତରୁ ବାହାରୁନି, ଆମ ଜୀବିକା ବିପନ୍ନ ବୋଲି ଆମେ ଆସି ଏଇଠି ଆସି ବସିଛୁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ମୁଖ୍ୟମନ୍ତ୍ରୀ ତ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମୁଁ ପ୍ରଥମରୁ କହିଛି। ଆଉ ଆମର 5T ସଚିବ, ଯେତେବେଳେ ଆମର ରଙ୍ଗ ମରା ହେଉଛି, ହାଇସ୍କୁଲମାନଙ୍କୁ ରଙ୍ଗୀନ କରାହେଉଛି, ସେତେବେଳେ ମୂଳଦୁଆକୁ ଟିକେ ଦେଖନ୍ତୁ। ଆମେମାନେ ଯଦି ଶାରୀରିକ ଭାବରେ ଆଉ ଆର୍ଥିକ ଭାବରେ ଆଉ ମାନସିକ ଭାବରେ ଟିକେ ସ୍ୱଚ୍ଛନ୍ଦ ନ ରହିବୁ, ତାହେଲେ ଆମେ ଗୁଣାତ୍ମକ ଶିକ୍ଷା କ'ଣ ଦେବୁ ସ୍କୁଲରେ ଯାଇକି? ତେଣୁ ଆମେ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ହାତ ଯୋଡ଼ି ନିବେଦନ କରୁଛୁ ଆଉ ଆମ ବିଭାଗୀୟ ଅଫିସରମାନଙ୍କୁ ମଧ୍ୟ ନିବେଦନ କରୁଛୁ, ସେମାନେ ଆମର ଏ ଯେଉଁ ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମର 5T ସଚିବ ଆଉ ମୁଖ୍ୟମନ୍ତ୍ରୀଙ୍କ କାନକୁ ନିଅନ୍ତୁ ଆଉ ଆମର ଏ ଯେଉଁ ଦାବିଟାକୁ ଶୀଘ୍ର ଟିକେ ପୂରଣ କରିଦିଅନ୍ତୁ। ଆମେ ଏଇ 45 ଡିଗ୍ରୀ ତାପମାତ୍ରା ଟିକେ ଉଦ୍ଧାର ପାଉ। କାରଣ ଆପଣ ଦେଖିବେ, ଏଇ 3-4 ଦିନ ତଳେ ଯେଉଁ କାଳବୈଶାଖୀ ହେଇଥିଲା, ଆମେ ଆ ଭିତରେ ଲେଡି ଶିକ୍ଷୟିତ୍ରୀମାନେ ମଧ୍ୟ ଥିଲୁ ଆଉ ମୁଁ ପୁରା ଭୟରେ ବି କାନ୍ଦିଛି, କାରଣ ଏଠୁ ପୁରା ଗଛ ପଡ଼ିଯାଉଥିଲା, ତାର ପୁରା ଛିଣ୍ଡି ପଡ଼ୁଥିଲା, ମାନେ ଆମେ ଆଉ ଏଠୁ ପାଖରେ ସବୁ ଟେଣ୍ଟ ଗୁଡ଼ା ଭାଙ୍ଗି ଯାଉଥିଲା। କିନ୍ତୁ ଜଗନ୍ନାଥ ବୋଧେ ଆମ ପ୍ରତି ସେତିକି ଦୟା କରିଛନ୍ତି, ଯାହା ହଉ ଆମ ଟେଣ୍ଟଟା ସୁରକ୍ଷିତ ଥିଲା ଆଉ ତାପରେ ପରେ ଆମେ ସମସ୍ତେ ଟିକେ ଭଲ ଥିଲୁ। ଆମେ ନିବେଦନ କରୁଛୁ, ଆମର ଏଇ ମୁଖ୍ୟ ଦୁଇଟା ଦାବି ସରକାର ଟିକେ ଦୃଷ୍ଟି ଦିଅନ୍ତୁ ଆଉ ଯେ କିପରି ଭାବରେ ପ୍ରାଥମିକ ଶିକ୍ଷକଟିଏ ଟିକେ ଭଲରେ ବଞ୍ଚିବ, ଦୁନିଆରେ ଟିକେ ସମ୍ମାନର ସହିତ ବଞ୍ଚିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ, ଯାହାଫଳରେ ଆମର ଯେଉଁ କୁନି କୁନି ଛୁଆମାନେ ସେମାନେ ମଧ୍ୟ ଗୁଣାତ୍ମକ ଶିକ୍ଷା ପାଇବେ ଆଉ ସେଇମାନଙ୍କ ଠାରୁ ହିଁ ଶିକ୍ଷାର ଆରମ୍ଭ। ତେଣୁ ଆମେ ଯେତେବେଳେ ହାୟର ଲେବୁଲ୍ କଥା ଚିନ୍ତା କରୁଛେ, ସେତେବେଳେ ଆମେ ଯେଉଁ ଅପଗ୍ରେଡ଼ କଥା ଭାବି ଯେଉଁ ଲୋୟର ପିଲାମାନଙ୍କ କଥା କେମିତି ଭୁଲି ଯାଉଛନ୍ତି ଆମ ସରକାର? ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଆମର ଏଇ ଦୁଇଟା ମୁଖ୍ୟ ଦାବି ମାନି ନିଅନ୍ତୁ, ଆମେ ପୁଣି ଆମ ବିଦ୍ୟାଳୟକୁ ସସମ୍ମାନ ଫେରିଯିବୁ।
ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଆଜକୁ 20 ଦିନ ହେବ ଏଇ ଭୁବନେଶ୍ୱରର ରାଜରାସ୍ତାରେ ରାତିଦିନ ବସିଛନ୍ତି। ଆମେ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଆମର ଦାବି ରଖିବୁ ଯେ ଭାରତବର୍ଷର ଯେଉଁ 22ଟି ରାଜ୍ୟ 4200 ଟଙ୍କା ଗ୍ରେଡ୍ ପେ ପାଉଛନ୍ତି, ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କୁ ଅତି କମ୍ରେ 2800 ଗ୍ରେଡ୍ ପେ ତୁରନ୍ତ ସରକାର ଘୋଷଣା କରନ୍ତୁ। ଏହା ଆମେ ନିଶ୍ଚିତ ଭାବରେ ଦାବି ରଖିବୁ ସରକାରଙ୍କ ପାଖରେ।
ସରକାର ଏପର୍ଯ୍ୟନ୍ତ ଶୁଣୁନି, 20 ଦିନ ଏଥି ଭିତରେ ବିତିଗଲାଣି। ଆଗାମୀ ପଦକ୍ଷେପ କ'ଣ ସାର୍ ହେବ?
ଦେଖନ୍ତୁ, ଏ ଆନ୍ଦୋଳନ 2017 ମସିହାରୁ ଚାଲିଛି। ବିଭିନ୍ନ ସମୟରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଶିକ୍ଷକମାନଙ୍କୁ ଛାଡ଼ି ଦେଇଛନ୍ତି। ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ଇଏ ବ୍ଲକରେ ଚାଲିବ, ଜିଲ୍ଲାରେ ଚାଲିବ, କ୍ଲଷ୍ଟରରେ ଚାଲିବ ଏବଂ ରାଜ୍ୟରେ ମଧ୍ୟ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ସଫଳ ନ ହୋଇଛି, ଆନ୍ଦୋଳନ ତୀବ୍ରତର ହେବ।
ମୁଁ ମଳୟ କୁମାର ଜେନା, ଆବାହକ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ଆଜକୁ 20 ଦିନ ହେଲାଣି ଆମେ ଦୁଇ ଦଫା ଦାବିରେ 2800 ଗ୍ରେଡ୍ ପେ ମୂଳ ଦରମାରେ ପ୍ରାଥମିକ ଶିକ୍ଷକର ଏବଂ 6 ବର୍ଷ ଆମ ଠିକା ପିରିୟଡ଼କୁ କାଉଣ୍ଟ କରିବା ଆଉ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ଦାବିରେ ସରକାରଙ୍କ ପାଖରେ ଆମେ ଦାବି ଜଣାଇ ଏ ରାଜରାସ୍ତାରେ ବସିଛୁ। 20 ଦିନ ହେଇଗଲାଣି। ଏ ଦୀର୍ଘ 20 ଦିନ ଭିତରେ 45 ଡିଗ୍ରୀ ଖରା ସହିଛୁ, ତିନି ତିନୋଟି ଆମର କାଳବୈଶାଖୀ ମଧ୍ୟ ସହିଛୁ, ମୃତ୍ୟୁକୁ ମଧ୍ୟ ଅତି ପାଖରୁ ଦେଖିଛୁ। ଏଇ ଟେଣ୍ଟ ଭିତରେ ଯେତେବେଳେ ଏଇ ସାମ୍ନାରେ ଗଛ ଭାଙ୍ଗି ପଡ଼ୁଥାଏ, ଆମେ ଏଠି ଥାଉ, ଭାବିଲୁ କେତେବେଳେ ଗଛ ବି ଆମ ଉପରେ ପଡ଼ିଯାଇପାରେ। ଏ ଜୀବନକୁ ବିପନ୍ନ କରି ଆମେ ଏଠି ଧାରଣାରେ ବସିଛୁ ଏଇଥିପାଇଁ କେବଳ ଯେ ଏଇ ଯେଉଁ 2800 ଗ୍ରେଡ୍ ପେ 6 ବର୍ଷ ହେଲାଣି ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ସରକାର ସେତେବେଳେ 17 ମସିହାରେ, 2017 ମସିହାରେ ମାନ୍ୟବର ମନ୍ତ୍ରୀ ଲେଖିଦେଇଥିଲେ ଆମକୁ, ଆମେ ଆପଣଙ୍କ କଥାକୁ ପ୍ରାୟୋରିଟି ବେସିସ୍ରେ ବିଚାର କରୁଛୁ। ସେତେବେଳେ ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା ଏବଂ ତା ଭିତରେ ଆହୁରି ଅନେକ ଛୋଟ ଆନ୍ଦୋଳନ ହେଇଛି। ପୁଣି 2022 ମସିହା ନଭେମ୍ବରରେ ଆସିଥିଲୁ ଆମେ, ବିଶାଳ ଧରଣର ପାଖାପାଖି 1 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଆସିଥିଲୁ। ସେତେବେଳେ ଆମର ଯିଏ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ମହୋଦୟ, ସିଏ ଲେଖିଦେଇଥିଲେ ଯେ ଆପଣ ଯାଆନ୍ତୁ, ଆମେ ଦୁଇଟା ସିଟିଂ ବସେଇ ଆପଣଙ୍କ କଥା ପ୍ରାୟୋରିଟି ବେସିସ୍ରେ ବୁଝୁଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଏ 45 ଡିଗ୍ରୀ ଖରାରେ ଅନେକ ଭଉଣୀ ଆମର ସେନ୍ସଲେସ୍ ମଧ୍ୟ ହେଇଯାଉଛନ୍ତି। ମୁଁ ବି ଆଜି ମୋତେ କଥା କହିବାକୁ ବଳ ପାଉନି, ଏ ଖରାର ତେଜ ଏତେ। କିନ୍ତୁ ଏ ଯେଉଁ 2200 ଗ୍ରେଡ୍ ପେର ଦୁଃଖ ଏତେ, ଏ ଖରା ତେଜ କିଛି ଆମ ପାଖରେ କାମ କରୁନି। ଆଉ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି, ମାନ୍ୟବର 5T ସଚିବ ମହୋଦୟଙ୍କୁ ଯେ ଯେତେ ଶୀଘ୍ର ସମ୍ଭବ ପ୍ରାଥମିକ ଶିକ୍ଷାର ଯଦି ବିକାଶ ଚାହୁଁଛନ୍ତି, ପ୍ରକୃତ ଯଦି ବାସ୍ତବିକ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ତାହେଲେ ଶିକ୍ଷକମାନଙ୍କ ଦୁଃଖ ସର୍ବପ୍ରଥମେ ବୁଝନ୍ତୁ। ତାପରେ ଆମେ ଘର ଦ୍ୱାର କରିବା ଆଉ ଯାହା ଯାହା କରିବା ପରବର୍ତ୍ତୀ ଅବସ୍ଥାରେ ହେଲେ ଚଳିବ। କିନ୍ତୁ ଶିକ୍ଷକଟିର ଯଦି ଦୁଃଖ ଆମେ ନ ବୁଝିବା, ତା ପେଟରେ ଯଦି ଭୋକ ଥିବ, ସେ କେମିତି ଗୁଣାତ୍ମକ ଶିକ୍ଷା ଦେବ? ତେଣୁ ମୁଁ ଆପଣଙ୍କ ଜରିଆରେ ହାତ ଯୋଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ମହୋଦୟଙ୍କୁ ଅନୁରୋଧ କରୁଛି। ଏବଂ ମହୋଦୟ ଯେତେବେଳେ ବିଭିନ୍ନ ଜିଲ୍ଲା ମଧ୍ୟ ଗସ୍ତ କରୁଛନ୍ତି, ଆମର 5T ସଚିବ ମହୋଦୟ ଆମ ଏଲିମେଣ୍ଟାରୀ ଶିକ୍ଷକମାନେ ଦାବିପତ୍ର ମଧ୍ୟ ଦେଉଛନ୍ତି। ଆମେ ଏଠୁ ମଧ୍ୟ ଦାବିପତ୍ର ତାଙ୍କୁ ଦେବାକୁ ଚେଷ୍ଟା କରୁଛୁ, ଯୋଗାଯୋଗ କରୁଛୁ। ଯେତେ ଶୀଘ୍ର ଆମ ଦାବି ପୂରଣ କରିବେ, ଆମେ ବିଦ୍ୟାଳୟ ଖୋଲିବା ପୂର୍ବରୁ ଆମେ ଏଠୁ ବିଦାୟ ନେବାକୁ ଚାହୁଁଛୁ। ନଚେତ୍ ବିଦ୍ୟାଳୟ ଖୋଲିଲେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
6 ବର୍ଷକୁ ମୂଳ ଚାକିରିରେ ଗଣନା କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
2800 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
2800 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।